ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ ଦେଖିବା ବିଶ୍ୱର ସାଧାରଣ ଜ୍ଞାନ, ଅର୍ଥାତ୍ ୱାର୍ଲଡ ଜିକେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ବି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆଜିର ଭିଡ଼ିଓ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ରହିଛି, ପରମାଣୁ ବୋମା କିଏ ବାହାର କରିଥିଲେ ବା ତାର ଇନଭେଣ୍ଟର କିଏ, କିଏ ଏହାକୁ ତିଆରି କରିଥିଲେ? ଦର୍ଶକ ବନ୍ଧୁ, ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ 5 ସେକେଣ୍ଡର ସମୟ ପାଇବେ, ଯେଉଁ ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ଅଟୋ ହାନ୍, ଯିଏକି ପରମାଣୁ ବୋମା ବାହାର କରିଥିଲେ ବା ତିଆରି କରିଥିଲେ। ଅଟୋ ହାନ୍, ଯିଏକି ପରମାଣୁ ବୋମା ବାହାର କରିଥିଲେ। ଦର୍ଶକ ବନ୍ଧୁ, ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଏବଂ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖିବା। ଭିଡ଼ିଓକୁ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ଏହି ସମ୍ବନ୍ଧୀୟ ରହିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ରହିଛି, ପେଟ୍ରୋଲ କାର୍ କିଏ ତିଆରି କରିଥିଲେ? ଦର୍ଶକ ବନ୍ଧୁ, ପେଟ୍ରୋଲ କାର୍ କିଏ ତିଆରି କରିଥିଲେ ଜାଣିବା ଏ ପ୍ରଶ୍ନର ଉତ୍ତର। ଆପଣମାନେ ଦେଖୁଥିବେ, ବଜାର ଘାଟରେ ବହୁତ ସଂଖ୍ୟକ ପେଟ୍ରୋଲ କାର୍ ବୁଲୁଛି। ତେବେ ସେଇ ଯେଉଁ ପେଟ୍ରୋଲ କାର୍ କିଏ ତିଆରି କରିଥିଲେ ଜାଣିବା, ଯାହାକି ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ଜର୍ମାନର କର୍ଲ ବେଞ୍ଜ। ଜର୍ମାନର କର୍ଲ ବେଞ୍ଜ। ତେବେ ଯିଏକି କ'ଣ କରିଥିଲେ ନା ପେଟ୍ରୋଲ କାର୍ ତିଆରି କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସେଫ୍ଟି ଲ୍ୟାମ୍ପ କିଏ ତିଆରି କରିଥିଲେ? ସେଫ୍ଟି ଲ୍ୟାମ୍ପ କିଏ ତିଆରି କରିଥିଲେ, ତାହା ମଧ୍ୟ ଜାଣିବା ଏଇ 5 ସେକେଣ୍ଡ ପରେ। ଯଦି ଆପଣ ଜାଣିଥାନ୍ତି, କମେଣ୍ଟରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ଜାଣିବା। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ସାର୍ ହମ୍ଫ୍ରେ ଡେଭି, ଯିଏକି ସେଫ୍ଟି ଲ୍ୟାମ୍ପ ତିଆରି କରିଥିଲେ, ସାର୍ ହମ୍ଫ୍ରେ ଡେଭି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ନା ପେନସିଲ୍ର ଉଦ୍ଭାବକ କିଏ? ଯେଉଁ ପେନସିଲ୍ ଆମେ ବ୍ୟବହାର କରୁଛେ, ସେ ପେନସିଲ୍ର କିଏ ଉଦ୍ଭାବନ କରିଥିଲେ? ତେବେ ଜାଣିବା, ସମୟ ଆରମ୍ଭ ହେବ। ତେବେ ଆପଣମାନଙ୍କର କମେଣ୍ଟରେ ମଧ୍ୟ ଉତ୍ତର ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ଆଲେକ୍ଜାଣ୍ଡର ଫ୍ଲେମିଂ। ଆଲେକ୍ଜାଣ୍ଡର ଫ୍ଲେମିଂ, ଯିଏକି ପେନସିଲ୍ର ଉଦ୍ଭାବକ ଅଟନ୍ତି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପୋର୍ଟଲ୍ୟାଣ୍ଡ ସିମେଣ୍ଟର ଉଦ୍ଭାବକ କିଏ? ପୋର୍ଟଲ୍ୟାଣ୍ଡ ସିମେଣ୍ଟର ଉଦ୍ଭାବକ କିଏ? ତେବେ ଜାଣିବା ଏହାର ସଠିକ୍ ଉତ୍ତର ସମୟ ପରେ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ଜୋସେଫ ଆସ୍ପଡିନ୍। ଜୋସେଫ ଆସ୍ପଡିନ୍, ଯିଏକି ପୋର୍ଟଲ୍ୟାଣ୍ଡ ସିମେଣ୍ଟର ଉଦ୍ଭାବକ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ବେଲୁନ କିଏ ବାହାର କରିଥିଲେ? ଦର୍ଶକ ବନ୍ଧୁ, ବଢ଼ିଆ ପ୍ରଶ୍ନଟି। ବେଲୁନ, ଆମେ ଛୋଟଠାରୁ ବଡ଼ ଯାଏଁ ବେଲୁନକୁ ଦେଖିଲେ ବହୁତ ଖୁସି ହୋଇଥାଏ। ତେବେ ସେଇ ବେଲୁନ କିଏ ବାହାର କରିଥିଲେ, ଆମକୁ ମଧ୍ୟ ଜାଣିବା ଦରକାର। ତେବେ ସେ ବେଲୁନର ଇନଭେଣ୍ଟର କିଏ ବା ତାକୁ କିଏ ତିଆରି କରିଥିଲେ ଜାଣିବା। ଯଦି ଜାଣିଥାନ୍ତି, କମେଣ୍ଟରେ ଦେଇପାରିବେ। ତେବେ ଏହାର ସଠିକ୍ ଉତ୍ତର ସମୟ ସରିଛି। ତେବେ ଦର୍ଶକ ବନ୍ଧୁ, ବେଲୁନର ଉଦ୍ଭାବକ ହେଉଛନ୍ତି ଜ୍ୟାକ୍ ଓ ଜୋସେଫ ମଣ୍ଟଗୋଲଫିୟର, ଯିଏକି ବେଲୁନକୁ ଉଦ୍ଭାବନ କରିଥିଲେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତେବେ ଏହାର ଉତ୍ତର ଥିଲା ଜ୍ୟାକ୍ ଓ ଜୋସେଫ ମଣ୍ଟଗୋଲଫିୟର, ଯିଏକି ବେଲୁନକୁ ତିଆରି କରିଥିଲେ। ତେବେ ଦର୍ଶକ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ବାରୋମିଟର ଉଦ୍ଭାବକ କିଏ? ବାରୋମିଟର ଆପଣମାନେ ଶୁଣିଥିବେ, ଗୋଟିଏ ମିଟର, ଯାହାକି ଆପଣମାନେ ବାରୋମିଟରର ଉଦ୍ଭାବକ କିଏ ପ୍ରଶ୍ନ ରହିଛି। ଆପଣମାନେ ଯଦି ଜାଣିଥାନ୍ତି, ଏହାର ଉତ୍ତର କମେଣ୍ଟରେ ଦେଇପାରିବେ। ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ଜାଣିବା, ଯାହାକି ଇଭାଞ୍ଚଲିଷ୍ଟା ଟରିସେଲି, ଯାହାକି ବାରୋମିଟରର ଉଦ୍ଭାବକ ଅଟନ୍ତି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି, ଚାଲନ୍ତୁ ନଜର ପକାଇବା। ତେବେ ପୂର୍ବ ପ୍ରଶ୍ନର ଉତ୍ତର ଜାଣିଲେ, ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ହୋମିଓପାଥିକର ଜନକ କିଏ? ଯେଉଁ ହୋମିଓପାଥିକ ମେଡ଼ିସିନ ରହିଛି, ସେ ହୋମିଓପାଥିକର ଜନକ କିଏ? ଦର୍ଶକ ବନ୍ଧୁ, ଏଲୋପାଥିକ, ଆୟୁର୍ବେଦିକ, ହୋମିଓପାଥିକ ତ ଶୁଣିଛେ, ସେଇ ହୋମିଓପାଥିକର ଉଦ୍ଭାବକ କିଏ ଯଦି ଜାଣିଥାନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ, ଯାହାକି ଆପଣଙ୍କୁ ସମୟ ସରିଛି। ଯଦି ଆପଣ ଉତ୍ତର ଜାଣିଥାନ୍ତି, ଏବେ ବି ମଧ୍ୟ ଦେଇପାରିବେ, ଯାହାକି ସଠିକ୍ ଉତ୍ତର ହେଉଛି ହାନିମ୍ୟାନ୍। ହାନିମ୍ୟାନ୍, ଯିଏକି ହୋମିଓପାଥିକର ଉଦ୍ଭାବକ ଅଟନ୍ତି, ହାନିମ୍ୟାନ୍। ପରବର୍ତ୍ତୀ ପ୍ରଶ୍ନ, କୈନ୍ଦ୍ରିକ ସଂସ୍ଥାର କିଏ ପ୍ରଦାନ କରିଥିଲେ? କୈନ୍ଦ୍ରିକ ସଂସ୍ଥାର କିଏ ପ୍ରଦାନ କରିଥିଲେ? ତେବେ ଏହାର ସଠିକ୍ ଉତ୍ତର ଜାଣିବା, ଯାହାକି 5 ସେକେଣ୍ଡର ସମୟ ରହିବ। ତେବେ ପ୍ରଶ୍ନ ଥିଲା, କୈନ୍ଦ୍ରିକ ସଂସ୍ଥାର କିଏ ପ୍ରଦାନ କରିଥିଲେ? ତେବେ ଏହାର ସଠିକ୍ ଉତ୍ତର ଜାଣିବା, ଯାହାକି ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ଟଲେମି। ଟଲେମି ହେଉଛନ୍ତି କୈନ୍ଦ୍ରିକ ସଂସ୍ଥାର ପ୍ରଦାନ କରିଥିଲେ। ତେବେ ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଏବେ ହିଁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରି ଏ ବିଷୟରେ ଜଣାନ୍ତୁ। ଏବଂ ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ।